ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ସମ୍ବାଦ ଉତ୍କଳ ଦୀପିକା କେବେ ପ୍ରକାଶିତ ହେଲା? ଅପସନ୍ ଏ 1886 ମସିହା, ଅପସନ୍ ବି 1868 ମସିହା, ଅପସନ୍ ସି 1866 ମସିହା, ଅପସନ୍ ଡି 1865 ମସିହା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 1866 ମସିହା। ଆଜିର 2 ନମ୍ବର ପ୍ରଶ୍ନ, ଜୁବ୍ରା ଆନିକଟ ନିର୍ମାଣ କେବେ ହୋଇଥିଲା? ଜୁବ୍ରା ଆନିକଟ ନିର୍ମାଣ କେବେ ହୋଇଥିଲା? ଅପସନ୍ ଏ 1874 ମସିହା, ଅପସନ୍ ବି 1864 ମସିହା, ଅପସନ୍ ସି 1877 ମସିହା, ଅପସନ୍ ଡି 1894 ମସିହା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1874 ମସିହା। ଜୁବ୍ରା ଆନିକଟ 1874 ମସିହାରେ ନିର୍ମାଣ ହୋଇଥିଲା। 3 ନମ୍ବର ପ୍ରଶ୍ନ, ଗୋପବନ୍ଧୁ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 1922 ମସିହା, ଅପସନ୍ ବି 1874 ମସିହା, ଅପସନ୍ ସି 1877 ମସିହା, ଅପସନ୍ ଡି 1886 ମସିହା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 1877 ମସିହା। ଗୋପବନ୍ଧୁ 1877 ମସିହାରେ ଜନ୍ମଗ୍ରହଣ କରିଥିଲେ। 4 ନମ୍ବର ପ୍ରଶ୍ନ, ରେଭେନ୍ସା କଲେଜ କେବେ ସ୍ଥାପିତ ହୋଇଥିଲା? ଅପସନ୍ ଏ 1886 ମସିହା, ଅପସନ୍ ବି 1877 ମସିହା, ଅପସନ୍ ସି 1883 ମସିହା, ଅପସନ୍ ଡି 1876 ମସିହା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 1876 ମସିହା। ରେଭେନ୍ସା କଲେଜ 1876 ମସିହାରେ ସ୍ଥାପିତ ହୋଇଥିଲା। 5 ନମ୍ବର ପ୍ରଶ୍ନ, ରେଭେନ୍ସା କଲେଜର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ରେଭେନ୍ସା କଲେଜର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? Option A Sagar Mohanty, option B Sagar Sahu, option C S Sagar, option D Sagar Barik. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଏସ୍ ସାଗର। 6 ନମ୍ବର ପ୍ରଶ୍ନ, ନେତାଜୀ ସୁଭାଷ ବୋଷ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 1874 ମସିହାରେ, ଅପସନ୍ ବି 1897 ମସିହାରେ, ଅପସନ୍ ସି 1896 ମସିହାରେ, ଅପସନ୍ ଡି 1877 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 1897 ମସିହାରେ। 7 ନମ୍ବର ପ୍ରଶ୍ନ, ଓଡ଼ିଶାର ମନ୍ଦିରମୟୀ ନଗରୀ କାହାକୁ କୁହାଯାଏ? ଓଡ଼ିଶାର ମନ୍ଦିରମୟୀ ନଗରୀ କାହାକୁ କୁହାଯାଏ? Option A Remuna, option B Puri, option C Bhubaneswar, option D Cuttack. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଭୁବନେଶ୍ୱର। ଭୁବନେଶ୍ୱରକୁ ଓଡ଼ିଶାର ମନ୍ଦିରମୟୀ ନଗରୀ ବୋଲି କୁହାଯାଏ। 8 ନମ୍ବର ପ୍ରଶ୍ନ, ଓଡ଼ିଶାର ଲବଣ ସତ୍ୟାଗ୍ରହ ପ୍ରଥମେ କେଉଁଠି ଆରମ୍ଭ ହୋଇଥିଲା? ଓଡ଼ିଶାର ଲବଣ ସତ୍ୟାଗ୍ରହ ପ୍ରଥମେ କେଉଁଠି ଆରମ୍ଭ ହୋଇଥିଲା? Option A Inchudi, option B Ranipur, option C Koraput, option D Jharial. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଇଞ୍ଚୁଡ଼ି। ଓଡ଼ିଶାର ଲବଣ ସତ୍ୟାଗ୍ରହ ପ୍ରଥମେ ଇଞ୍ଚୁଡ଼ିରେ ଆରମ୍ଭ ହୋଇଥିଲା। 9 ନମ୍ବର ପ୍ରଶ୍ନ, କୋରାପୁଟର କେଉଁ ଆଦିବାସୀ ନେତା ଇଂରେଜ ସରକାରଙ୍କ ବିରୁଦ୍ଧରେ ସଂଗ୍ରାମ କରି ଫାଶୀ ପାଇଥିଲେ? Option A Gopinath Nayak, option B Lakshman Nayak, option C Surendra Nayak, option D Sagar Nayak. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଲକ୍ଷ୍ମଣ ନାୟକ। 10 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରଥମ କଂଗ୍ରେସ ମନ୍ତ୍ରିମଣ୍ଡଳ ଗଠନ କେବେ ହୋଇଥିଲା? ଅପସନ୍ ଏ 1877 ମସିହା, ଅପସନ୍ ବି 1886 ମସିହା, ଅପସନ୍ ସି 1874 ମସିହା, ଅପସନ୍ ଡି 1937 ମସିହା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 1937 ମସିହା। ଓଡ଼ିଶାର ପ୍ରଥମ କଂଗ୍ରେସ ମନ୍ତ୍ରିମଣ୍ଡଳ 1937 ମସିହାରେ ଗଠନ ହୋଇଥିଲା। 11 ନମ୍ବର ପ୍ରଶ୍ନ, ଓଡ଼ିଶାର ହାଇକୋର୍ଟ କେଉଁ ମସିହାରେ ସ୍ଥାପିତ ହୋଇଥିଲା? ଓଡ଼ିଶାର ହାଇକୋର୍ଟ କେଉଁ ମସିହାରେ ସ୍ଥାପିତ ହୋଇଥିଲା? ଅପସନ୍ ଏ 1946 ଜୁଲାଇ 26 ତାରିଖ, ଅପସନ୍ ବି 1965 ଜୁଲାଇ 26 ତାରିଖ, ଅପସନ୍ ସି 1977 ଜୁଲାଇ 26 ତାରିଖ, ଅପସନ୍ ଡି 1947 ଜୁଲାଇ 26 ତାରିଖ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 1947 ଜୁଲାଇ 26 ତାରିଖ। 12 ନମ୍ବର ପ୍ରଶ୍ନ, କଟକ ଆକାଶବାଣୀ କେନ୍ଦ୍ର କେବେ ସ୍ଥାପିତ ହୋଇଥିଲା? କଟକ ଆକାଶବାଣୀ କେନ୍ଦ୍ର କେବେ ସ୍ଥାପିତ ହୋଇଥିଲା? ଅପସନ୍ ଏ 1947 ଜାନୁଆରୀ 28 ତାରିଖ, ଅପସନ୍ ବି 1948 ଜାନୁଆରୀ 28 ତାରିଖ, ଅପସନ୍ ସି 1946 ଜାନୁଆରୀ 28 ତାରିଖ, ଅପସନ୍ ଡି 1944 ଜାନୁଆରୀ 28 ତାରିଖ। ଏହାର ସଠିକ୍ ଉତ୍ତରଟି ହେଲା 1948 ଜାନୁଆରୀ 28 ତାରିଖ। ଅପସନ୍ ବି 1948 ଜାନୁଆରୀ 28 ତାରିଖ। 13 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରାଚୀନ ବନ୍ଦରର ନାମ କ'ଣ? Option A Paradip, option B Dhamra, option C Tamralipta, option D ଅନ୍ୟାନ୍ୟ।
ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ତାମ୍ରଲିପ୍ତ। 14 ନମ୍ବର ପ୍ରଶ୍ନ, ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କାହା ଦ୍ୱାରା ନିର୍ମାଣ କରାଯାଇଥିଲା? ଅପସନ୍ ଏ ରାଣୀ ସାଗରିକା ବାଇ, ଅପସନ୍ ବି ରାଣୀ କୁନି ବାଇ, ଅପସନ୍ ସି ରାଣୀ ଦୀପିକା ବାଇ, ଅପସନ୍ ଡି ରାଣୀ ଅହଲ୍ୟା ବାଇ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ରାଣୀ ଅହଲ୍ୟା ବାଇ। 15 ନମ୍ବର ପ୍ରଶ୍ନ, କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ ଅବସ୍ଥିତ? Option A Cuttack, option B Bhubaneswar, option C Kendrapara, option D Remuna. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ରେମୁଣା। କ୍ଷୀରଚୋରା ଗୋପୀନାଥ ମନ୍ଦିର ରେମୁଣାଠାରେ ଅବସ୍ଥିତ। 16 ନମ୍ବର ପ୍ରଶ୍ନ, 64 ଯୋଗିନୀ ମନ୍ଦିର କେଉଁଠି ଅବସ୍ଥିତ? 64 ଯୋଗିନୀ ମନ୍ଦିର କେଉଁଠି ଅବସ୍ଥିତ? Option A Ranipur, option B Bhubaneswar, option C Kakatpur, option D Remuna. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ରାଣୀପୁର। 17 ନମ୍ବର ପ୍ରଶ୍ନ, ଖିଚିଙ୍ଗରେ ସ୍ଥାପିତ କିଚକେଶ୍ୱରୀ ମନ୍ଦିରଟି କେଉଁ ପଥରରେ ନିର୍ମିତ? ଅପସନ୍ ଏ ଲୁହା ପଥର, ଅପସନ୍ ବି ମୁଗୁନି ପଥର, ଅପସନ୍ ସି ଚୂନା ପଥର, ଅପସନ୍ ଡି ଅନ୍ୟାନ୍ୟ ପଥର। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ମୁଗୁନି ପଥର। ଖିଚିଙ୍ଗରେ ସ୍ଥାପିତ କିଚକେଶ୍ୱରୀ ମନ୍ଦିରଟି ମୁଗୁନି ପଥରରେ ନିର୍ମିତ। 18 ନମ୍ବର ପ୍ରଶ୍ନ, ମୁକୁନ୍ଦ ଦେବ କାହା ଦ୍ୱାରା ନିହତ ହୋଇଥିଲେ? Option A Dibya Singh, option B Ramachandra Bhanja, option C Dibyasingha Deb, option D Surendranath. ଏହାର ସଠିକ୍ ଉତ୍ତରଟି ହେଲା ରାମଚନ୍ଦ୍ର ଭଞ୍ଜ। ମୁକୁନ୍ଦ ଦେବ ରାମଚନ୍ଦ୍ର ଭଞ୍ଜଙ୍କ ଦ୍ୱାରା ନିହତ ହୋଇଥିଲେ। 19 ନମ୍ବର ପ୍ରଶ୍ନ, ବାରବାଟୀ ଦୁର୍ଗ କେବେ ନିର୍ମାଣ ହୋଇଥିଲା? ଅପସନ୍ ଏ ପଞ୍ଚମ ଶତାବ୍ଦୀରେ, ଅପସନ୍ ବି ଅଷ୍ଟମ ଶତାବ୍ଦୀରେ, ଅପସନ୍ ସି ନବମ ଶତାବ୍ଦୀରେ, ଅପସନ୍ ଡି ଦଶମ ଶତାବ୍ଦୀରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଦଶମ ଶତାବ୍ଦୀରେ। 20 ନମ୍ବର ପ୍ରଶ୍ନ, କେଉଁ ମସିହାରେ ହୀରାକୁଦ ବନ୍ଦର ଶୁଭାରମ୍ଭ ହୋଇଥିଲା? ଅପସନ୍ ଏ 1848 ମସିହା, ଅପସନ୍ ବି 1944 ମସିହା, ଅପସନ୍ ସି 1948 ମସିହା, ଅପସନ୍ ଡି 1988 ମସିହା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 1948 ମସିହା। 1948 ମସିହାରେ ହୀରାକୁଦ ବନ୍ଦରର ଶୁଭାରମ୍ଭ ହୋଇଥିଲା।